ତାଙ୍କର ଟିକେ ପତଳା ହେଇଗଲା ବେଳକୁ, କେତେବେଳେ ପତଳା ହବ, କେତେବେଳେ ମୋଟା ହବ। ମୁଁ ତା ଭିତରେ ପଶିଯିବି।
ଭଲ ବନେଇନି।
Good morning, Jay Jagannath. Welcome back to another vlog. ତ ଆମ ହାଉସ୍ ୱାଇଫ୍ ମାନଙ୍କର କାମ ତ ସକାଳୁ କିଚେନ୍ରୁ ହିଁ ଷ୍ଟାର୍ଟ ହେଇଥାଏ। ତ ଯଦି ଆମର ସକାଳ ବ୍ରେକଫାଷ୍ଟ ଆମର ହେଭି ହେଇଥାଏ, ତ ଯଦି ଆମେ ସକାଳେ ଆମ ପେଟଟା ଠିକ୍ ପୁରିକି ରହିଥାଏ, ତ ଦିନ ଯାକ ଆମର ହେଲ୍ଥ ପ୍ରୋବ୍ଲେମ୍ କିଛି ବି ବାହାରେନି। ତ ସେଇଭଳି ସକାଳୁ ମୁଁ ଆସିଗଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ତ ଆଜି ରୁଟି ସନ୍ତୁଳା ବନେଇ ଦେଇଥିଲି। ଆଉ ହଁ, ସକାଳର କାମ ସହିତ ପ୍ରଥମ କାମ ହେଲା ମୋ ମାଆଙ୍କୁ ଆଗେ ଚାଟା କରିକି ଦିଏ। ତ ଗାଧେଇକି ଆସି ସାରିଲା ପରେ, ମା ଚଉରାରେ ପାଣି ଦେଇ ସାରିଲା ପରେ, ମୋ ପ୍ରଥମ କାମ ହେଲା ମାଆଙ୍କୁ ଟିକେ ଚା ଆଉ ସେଉ ଦେଇଦେବି। ତ ତାପରେ ମାଆଙ୍କ ମନ ଖୁସି। ତାପରେ ଦିନଟି ଆମ ଶାଶୁ ବୋହୂଙ୍କର ବହୁତ ହି ବଢ଼ିଆ ଚାଲେ। ତ ଆମ ଶାଶୁ ବୋହୂଙ୍କର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ସେଇଟା କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି। ଆଜି ବହୁତ ହି ଭଲରେ ଆମ ଦିନଟି କଟିବ, କାହିଁକିନା ଆଜି ସକାଳେ ଯେହେତୁ ସଣ୍ଡେ ଅଛି, ତ ଆମର ସକାଳୁ ମଟନ୍ ଆସି ସାରିଲାଣି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସକାଳେ ଯେ ଆମ ଘରେ ସମସ୍ତେ ଆଜି ଛୁଟିରେ ଅଛନ୍ତି, ସାନ ବୋଉ ସବୁ ଅଛନ୍ତି। ତ ସକାଳୁ ମଟନ୍ ବି ଆସିଗଲାଣି। ଆଉ ଏବେ ଟିକେ ଚା ଫା ପିଆ ସରିଲେ ମଟନ୍ ପାଇଁ ରେଡ଼ି ହେବାକୁ ପଡ଼ିବ। ଆଉ ମା ଆଜି ଖାଇବ ତମେ? ମା ଖାଉନାହାନ୍ତି, ମା ଖାଉନାହାନ୍ତି ବୋଲି ଆମକୁ ଭଲ ଲାଗୁନି। ତ ଆଜି ଭାବୁଛୁ ମାଆଙ୍କୁ ଖୋଇଦେବୁ। ଦେଖିବା, ଦୁଇ ପୁଅ ଯାକ ଲାଗି ଆଉ ଖାଇଦେବ। କ'ଣ କ'ଣ ଆଣିବ କହୁଛୁ?
କହିବିନି।
କହୁନୁ।
କହିବି ନାହିଁ।
ଆଉ ଚାଲୁ, ଏବେ ସକାଳ ଟିଫିନ୍ ତ ହେଇଯାଇଛି, ରୁଟି ଆଉ ସନ୍ତୁଳା କରିଦେଇଛୁ। ଯାଉଛୁ ଆମେ ଖାଇଦେବୁ ସମସ୍ତେ। ତା ପାଇଁ ଟିକେ ରୋଷେଇ ପାଇଁ ରେଡ଼ି ହେଇଯିବା, କାରଣ ଗରମ ବି ଆସିଯାଉଛି। ଆଉ ଆମେ ଟିକେ ଜଲ୍ଦି ଜଲ୍ଦି ସାରିଦେବା ବହୁତ। ମା ଏଠି ମଟନ୍ ଧୋଇ ଧାଇକି ସବୁ ବସେଇ ଦେଲେଣି। ମା, ଲୁଣ ହଳଦୀ କ'ଣ ପକେଇଛ?
ନାଇଁ ମୋ ହାତ ଆଇଁଷ।
ହଉ ହଉ, ମୁଁ ପକେଇ ଦେଉଛି। ମଟନ୍ ଏଠି ଭଲସେ ଧୋଇ ଦେଇଦେଲି। ଏଠି ଲୁଣ ଆଉ ହଳଦୀ, ତ ଏଥିରେ ତେଜପତ୍ର ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା। ତ ସିଝିବା ପାଇଁ ଟିକେ ଛାଡ଼ିଦେବି, ବେଶୀ ସିଝିବନି। ତ ତାକୁ ଭଲସେ ଗୋଳେଇ ଦେବା। ଆଉ ତେଲ ବି ଟିକେ ପଡ଼ିବ, ସୋରିଷ ତେଲ। ସୋରିଷ ତେଲ ଟିକେ ପକାଇଦେବା। ଇଏ ହେଇଗଲା ସିଝିବା ପାଇଁ। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା, ତାକୁ ବି ସବୁ ପକାଇଦେବା। ବାସ୍, ଭଲସେ ଗୋଳେଇ ଦେଇକି ବସାଇଦେବା। ସାନବାପା ରହିଲେ ଏଇ ନାଟ ଚାଲିଛି।
ହଁ।
ନା?
ହଁ।
ସେଇଥିପାଇଁ ସାନବାପା ରହିଲେ ଭଲ।
ହଁ।
ସବୁ କାମ ଧନ୍ଦା ଛାଡ଼ିକି ତାରି ପଛରେ, ତାରି ସାଙ୍ଗରେ ଖେଳିବ ଚଢ଼େଇ ଖେଳ। ଆଉ କ'ଣ, ଆଉ କ'ଣ ଖେଳିବ ବସେଇକା ଦି ଜଣ ଯାକ। ଇଏ କ'ଣ ଘର ତିଆରି ହବ ନା କ'ଣ ହବ?
ଜଲ୍ଦି ସତରେ ତାହେଲେ ମୁଁ ଲାଇଟ୍ ବନେଇଦେବି ନହେଲେ। ସତ ନା?
ସେ ସବୁ ତା ସାଙ୍ଗ ଇଠା କାଠି ଦେଇକି ରଖୁଛ, କାଠି ଦେଇକିରି। ଦେଖିଆ। ଓହୋ, ହଉ କର ତମେ। ମୋର ସବୁ ମସଲା ମସଲି କାଟିକି ରେଡ଼ି କରିଦେଲିଣି। ତ ଅଦା, ରସୁଣ ଆଉ ଏଇଟା ହେଉଛି ଗୋଟା ଗରମ ମସଲା। ଆଳୁ ମୋର ଏଠି ଭାଜି ହେଇଗଲାଣି ଆଉ ମସଲା ମସଲି ବି ସବୁ ରେଡ଼ି କରିଦେଇଛି। ତ ଏଠି ପିଆଜ କାଟି ଦେଇଛି, ରସୁଣ ଅଦା ଏଇଟା ପେଷ୍ଟ ହେବ। ଏଇଟା ଗୋଟେ ଗରମ ମସଲା ହେଉଛି ତେଲରେ ପଡ଼ିବ। ତ ଯାଉଛି ଏବେ ରୋଷେଇ ଆରମ୍ଭ କରିଦେବି। ତ ଗୋଟା ଗରମ ମସଲା ସବୁ ପକାଇଦେବି। ତ ପିଆଜ ସବୁ ପକାଇଦେଲି।
କାଶ୍ମୀର ମିର୍ଚ ଟିକେ ପକାଇଦେଲି ଆଉ ହଳଦୀ। ବାସ୍। ଏବେ ମସଲା ପକେଇକି ସବୁ କଷିଦେବି। ତ ମୁଁ ତ ସବୁ ମସଲା ପକେଇଥିଲି, ଆଉ କିଛି ପଡ଼ିବନି। ବାସ୍, ଏତିକି ସିମ୍ପଲ୍ ମସଲା ପଡ଼ି ଖାଲି କଷା ହେବ। ମସଲା ମୋର ଭଲସେ କଷି ହେଇଗଲାଣି। ଏବେ ମାଂସରେ ପକେଇକି କଷିଦେବି। ମସଲା ମୋର କଷି ହେଇଗଲାଣି, ତ ମୁଁ ଏବେ ତାକୁ ମାଂସରେ ପକେଇ ଦେଇକି କଷିଦେବି। ଏମିତି କଲା ଟିକେ ଜଲ୍ଦି ହେଇଗଲା। ତ ଆଳୁ ବି ପକେଇଦେବା। ସିମ୍ରେ ପକେଇ, ସିମ୍ରେ ବସେଇକି କଷି ଆଉ ଟିକେ ଭଲସେ କଷି ହେଉଥାଉ। ମୁଁ ଯାଉଛି ଖାଇଦେବି, ତାପରେ ଆସିବି। ମା, ଖାଇବା। ଆସିଗଲି ମୋର ଖାଇବା ପାଇଁ। ସକାଳେ ଟିକେ ଖାଇବା ଡେରି ହେଇଗଲା ମାନେ ତ ଦେହ କଣ ହେଇଯାଉଛି। ଆଜି ମୁଁ ଗୋଟାଏ ରୁଟି ଖାଉଛି, ଡେରି ହେଲା ବୋଲି। ଠିକ୍ ଅଛି, ମୁଁ ଖାଇଦିଏ, ତାପରେ କଥା ହେବି। ମଟନରେ ପାଣି ଦେଇଦେଲି ଆଉ ବସେଇଦେଲି। ସେଇଟା ତାପରେ ସିମ୍ରେ ବସେଇ ଦେଉଛି। ଏବେ ଝିଅ ଯାଉଛି, ଏବେ ଟିକେ ସିଝା ସିଝି କରିଦେବି। ତ ଗଛ କଟା ହେଉଛି, ଜୋର ସାଉଣ୍ଡ ହେଉଛି, ସେଥିପାଇଁ ଘ ଘ ଘ ଘ ଶୁଭୁଥିବ। ତ ଠିକ୍ ଅଛି, ମୋର କାମ ଅଧା ଅଧି ସରିଗଲା। ଇଏ ବସିଲା, ଇଏ ଏବେ ସିମ୍ରେ ଫୁଟୁଥିବ, ବାସ୍ ରହିଲା। ତରକାରୀ ମୋର ରେଡ଼ି ହେଇଗଲାଣି ଆଉ ଯାଉଛି ଏବେ ଟିକେ ଝିଅକୁ ଖୋଇବି। ଝିଅ ପାଇଁ ତ ରେଡ଼ି କରିଦେଲି ସବୁ ଖାଇବା। ତରକାରୀ ଦେଖୁଛି କେମିତି ହେଇଛି। ତ ଏ ଯେଉଁ ଗଛ କଟା ହେଉଛି, ଆମର ସାଉଣ୍ଡ ହେଉଛି, ସାଉଣ୍ଡରେ କିଛି ବି ଶୁଭୁନି। ତ ମୁଁ ଉପରେ ଗୋଟେ ଏମିତି କଞ୍ଚା ଲଙ୍କା କାଟିକି ପକେଇ ଦିଏ ଟେଷ୍ଟ ପାଇଁକା ହେଇ, ଆଉ ଏମିତି ପକେଇ ଦିଏ ତ ସେ ବହୁତ ହି ବଢ଼ିଆ ଟେଷ୍ଟ ହୁଏ। ଏମିତି ଥରେ ପକେଇକି ଦେଖନ୍ତୁ, ତାପରେ ଦେଖିବେ କଞ୍ଚା ଲଙ୍କା ଉପରେ ପକେଇଲେ କେମିତି ଟେଷ୍ଟ। ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ ଝିଅକୁ ଖୋଇଦିଏ। ତାର ସବୁ ରେଡ଼ି କରିଦେଲିଣି ଆଉ ତାକୁ ଖୋଇକି ଶୋଇଲା ପରେ ଆମର ସବୁ ଖିଆପିଆ ହେବ। ଝୋଳଟା ଆଗେ ଟେଷ୍ଟ କରିଦିଏ। ଗୋଟେ ପତଳା ହେଇଛି ନା, ଟିକେ ପତଳା ଝୋଳ ହେଇଛି। ତମର ଆଉ ଟିକେ ମୋଟା ଦରକାର ଥିଲା ନା? ହଁ, ସବୁବେଳେ ମାନେ ଅଛି ଖାଲି ମୋଟା ମୋଟା ଝୋଳ ଖାଇବ। ତରକାରୀଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟ ହେଇଛି। ତାଙ୍କର ଟିକେ ପତଳା ହେଇଗଲା ବେଳକୁ କେତେବେଳେ ପତଳା ହେବ, କେତେବେଳେ ମୋଟା ହେବ, ମୁଁ ତା ଭିତରେ ପଶିଯିବି। ରିଙ୍କୁ ଖାଇସାରିଲେଣି? ହଁ, ଦିଅ ଆଉ। ହଁ, ଭାତ ଦିଅ। ତରକାରୀଟା ଭଲ ଟେଷ୍ଟ ହେଇଛି, ଭଲ ଲାଗୁଛି। ହଉ, ଠିକ୍ ଅଛି, ଆମେ ଖାଇଦେବୁ। ଥାଉ, ଆଉ ପଳେଇବା ମାମା। ଆଉ ସେ ରିଙ୍କୁ ଭାଇ ଡାକିଲେଣି, ପଳେଇବା। ସବୁଆଡ଼େ ତ ପାଣି ଫାଣି ହେଇଯାଇଛି ଆଉ। ଏଇଠି ମୋ କତି ପଳେଇବା ଧନ। ତୁ ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ?
ହଲାନି ସେମିତି। ଅଣ୍ଡା ଖାଇବୁ? ଖାଇବୁ?
ତାପରେ କିଛି ମିଳୁନି, ଏଟା ଆଣିଦେଲେ ଖାଆନ୍ତା ବୋଧେ।
ହଁ, ତୁ ରଖୁନୁ, ନେଇକି ଆସ।
ସେ ଆଇସ୍କ୍ରିମ୍ ନେଇ ଆସ କି ଫ୍ରୁଟି ନେଇ ଆସ।
ରଖିଥା।
ଭଲ ବନେଇନି।
ଖାଇଦିଅ, ମୁଁ ଖାଇବି।
କାହିଁକି ଖାଇଦଉନ, ମୁଁ ଆଉ ଆଣିବି।
ପକୋଡ଼ା କ'ଣ ଦେଇନାହାନ୍ତି? ଖା ଦି ଭାଇ।
ଥଣ୍ଡା ହେଇଗଲାଣି। କୋଉଟା ଖାଇବୁ କଣ?
ରିକୁ ନେ।
ଓ ଗରମ।
ଖାଉ, ଆଉ ଆଣିବ, ଆଉ ଆଣୁଛି।
ମୁଁ ହାତୀରେ ଆଣିଦେବି।
ଏତି ବଡ଼ ଆଉ ଟିକେ ଏତି ବଡ଼ ହେଲେ।
ହଉଛି, ହଁ ହଉଛି। ଆଉ ଠିକ୍ ଅଛି, ଫିଟିଂ।
ଆଜ୍ଞା।
ବୁଲାବୁଲି ହେଲା, ପାର୍କ ବୁଲା ହେଇଗଲା, ଆଇସ୍କ୍ରିମ୍ ଖିଆ ହେଇଗଲା, ଆଉ ଖେଳ ନାହିଁ। ସେଗୁଡ଼ା ସବୁ ରଖ, ଅବିକା ପଢ଼ିବା ଚାଲ।
କିଛି ପଢିବା କରିବା ଦରକାର ନାହିଁ। ଇଏ ମୋ ଦାଦା ଆଉ ମୁଁ, ଆମେ ଦି ଜଣ ଘର ପାଇଁ ରଖିଦେବି।
ଏ ଯୋଉ ସକାଳ ଇଏ ଘରେ କ'ଣ କରିଛୁ ଏଗୁଡ଼ା କହିଲୁ? ଇଏ କ'ଣ?
ଇଏ ବଢିଆ ଘର, ଇଏ ପୁରା ସୁନ୍ଦର ଘର।
ଆଚ୍ଛା, ଆଉ ପଢ଼ା ହବ କେତେବେଳେ?
ତୋର ଖାଲି ସେଇ ପଢା ନା।
ଆଉ ପଢ଼ା କଥା କହିବିନି ଆଉ କ'ଣ କହିବି?
ତାପରେ ଖେଳି।
ନାଇଁ, ତୁ ତ କହିଲୁ ମୁଁ ପାର୍କ ବୁଲିବାକୁ ଯିବି, ଗଲୁ, ସବୁ କଲୁ, ଆସିଲୁ, ତୁ ତ ପଢ଼ିବୁ ପୁଣି। ଏବେ ରାତି 11:30 ହେଇଛି। ତ ତିତିର ଘରଟା ଭଲ ହେଇନଥିଲା ବୋଲି ତା ବାବା ଆସି ଏବେ ବସି ବନଉଛନ୍ତି। ଦେଖିବା କେତେ ଦୂର ସକ୍ସେସ୍ ହେଉଛନ୍ତି। ତ ଏବେ ଷ୍ଟାର୍ଟ ହେଲା, ଦେଖାଯାଉ କେତେବେଳେ ସରିବ। ଘରଟା ବନେଇ ସାରିଲା ପରେ ମୁଁ ଦେଖେଇବି। ମାନେ ଝିଅ ମୋର ଏଠି ଶୋଇଛି ଆରାମରେ। ବାସ୍, ସକାଳୁ ଉଠିଲା ମୋ ଧନ, ତା ଘରେ ବସିଗଲା। ତା ଘର ହେଉଛି କମ୍ପ୍ଲିଟ୍ ହେଇଯାଇଛି। ଦେଖିବା, ଉଠିଲୁ ମାମା, ଟିକେ ଦେଖେଇଲୁ। ମାମା, ଟିକେ ଆଗରୁ ଉଠିଲୁ, ଆଗରୁ ଉଠୁ ମା। ଏ ବଢ଼ିଆ ହେଇଛି, ଛାତ ଉପରଟା ବଢ଼ିଆ ହେଇଛି। ଆଉ ସିଢ଼ି ବି ବନେଇ ଦେଇଛୁ ତୁ ମାମା। ଏ କାଲି କେତେ ରାତିରେ ଶୋଇଲ? ଆଁ?
ଗୋଟେ।
କେତେ? ଗୋଟାଏ। ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ହଁ, ଆଉ ମୋ ଝିଅର ଘରଟା କେମିତି ହେଇଛି ସେଇଟା ବି କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ରହୁଛି, ବାଏ ବାଏ।